ଛତିଶଗଡ଼ରେ ଚାଲି ଚାଲି ଇନ୍ଦ୍ରାବତୀ ନଦୀ ପାରି ହେଉଛନ୍ତି ସୁରକ୍ଷାକର୍ମୀ। ଏନକାଉଣ୍ଟର ପରେ ହେଡକ୍ୱାର୍ଟରକୁ ଫେରିବା ବେଳର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏନକାଉଣ୍ଟର ସରିବା ପରେ ଜଙ୍ଗଲ ଭିତରୁ ଫେରୁଥିବା ବେଳେ ଚାଲି ଚାଲି ଇନ୍ଦ୍ରାବତୀ ନଦୀ ପାରି ହେଉଥିବା ଦେଖିବାକୁ ମିଳିଛି। ନାରାୟଣପୁର, ବିଜୟପୁର, ଦନ୍ତେୱାଡ଼ା ସୀମା ଅଞ୍ଚଳରେ ସୁରକ୍ଷାକର୍ମୀ ଆଉ ମାଓବାଦୀଙ୍କ ଭିତରେ ଏନକାଉଣ୍ଟର ହେଉଥିଲା। ଏଥିରେ 8 ମାଓବାଦୀ ନିହତ ହୋଇଥିବା ବେଳେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଜବତ କରାଯାଇଛି। ଆଉ ହେଡକ୍ୱାର୍ଟରକୁ ଯବାନ ଫେରୁଥିବା ସମୟର ଇଏ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଛତିଶଗଡ଼ରେ ଚାଲି ଚାଲି ଇନ୍ଦ୍ରାବତୀ ନଦୀ ପାରି ହେଉଛନ୍ତି ସୁରକ୍ଷାକର୍ମୀ। ଏନକାଉଣ୍ଟର ପରେ ହେଡକ୍ୱାର୍ଟରକୁ ଫେରିବା ବେଳର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏନକାଉଣ୍ଟର ସରିବା ପରେ ଜଙ୍ଗଲ ଭିତରୁ ଫେରୁଥିବା ବେଳେ ଚାଲି ଚାଲି ଇନ୍ଦ୍ରାବତୀ ନଦୀ ପାରି ହେଉଥିବା ଦେଖିବାକୁ ମିଳିଛି। ନାରାୟଣପୁର, ବିଜୟପୁର, ଦନ୍ତେୱାଡ଼ା ସୀମା ଅଞ୍ଚଳରେ ସୁରକ୍ଷାକର୍ମୀ ଆଉ ମାଓବାଦୀଙ୍କ ଭିତରେ ଏନକାଉଣ୍ଟର ହେଉଥିଲା। ଏଥିରେ 8 ମାଓବାଦୀ ନିହତ ହୋଇଥିବା ବେଳେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଜବତ କରାଯାଇଛି। ଆଉ ହେଡକ୍ୱାର୍ଟରକୁ ଯବାନ ଫେରୁଥିବା ସମୟର ଇଏ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି।
Wanna be IAS officer? Join QST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.